ସିନ୍ଧବାଦ ନାବିକ, ଯିଏକି ନିଜର ପରିଶ୍ରମ ଆଉ ସଚ୍ଚୋଟତା ଦ୍ୱାରା ଜଣେ ଶ୍ରମିକରୁ ଜଣେ ବହୁତ ବଡ଼ ଧନୀ ବ୍ୟବସାୟୀ ହେଇଯାଇଥିଲା, ଯିଏ ନିଜ ସାହସ ଆଉ ବାହାଦୁରୀ ଦ୍ୱାରା ଅସମ୍ଭବ କାମକୁ ସମ୍ଭବ କରିଦେଉଥିଲା। ଦୁନିଆକୁ ଆଲ୍ଲାଙ୍କର ସଚ୍ଚୋଟତା, ସୁଗୁଣ ଆଉ ମାନବତାର ରାସ୍ତା ଦେଖାଇ ସିନ୍ଧବାଦ ନିଜ ଜୀବନରେ କେବେ ଭୁଲି ନ ହେବା ଭଳି ସମୁଦ୍ରରେ 7ଟି ବିପଦପୂର୍ଣ୍ଣ ନୌଯାତ୍ରା କଲା, ଯାହାକି ଦୁନିଆ ଥିବା ପର୍ଯ୍ୟନ୍ତ ଦୁନିଆବାସୀଙ୍କୁ ମନେ ରହିବ ଆଉ ପ୍ରତିଟି ଯୁଗରେ ନିଜ ଯୁଗ ସହିତ ସମ୍ବନ୍ଧ ଯୋଡ଼ି ପକାଉଥିବେ। ସିନ୍ଧବାଦ ବର୍ତ୍ତମାନ ବହୁତ ବୃଦ୍ଧ ହେଇସାରିଥିଲା, କିନ୍ତୁ ତାର ସୁଗୁଣର ପ୍ରତାପ ଆଜି ମଧ୍ୟ ଯୁବକ ଥିଲା। ସେ ମାନବତାର ଦେବତା ସିନ୍ଧବାଦର ମହଲର ଦ୍ୱାର ସବୁବେଳେ ସମସ୍ତଙ୍କ ପାଇଁ ଖୋଲା ଥିଲା। ଦିନେ ତା ମହଲର ଦ୍ୱାରରକ୍ଷୀ ଆସି ତାଙ୍କୁ ଜଣାଇଲା,
ହେ ଧନୀ ସିନ୍ଧବାଦ, ଶାହ ହାରୁନ ନୱାଜର ରାଜକୁମାର ଜଲାଲ ତାଲିବ ଏକାନ୍ତରେ ହଜୁରଙ୍କୁ କିଛି କହିବାକୁ ଚାହେଁ। ରାଜକୁମାର ଜଲାଲ ତାଲିବଙ୍କୁ ସସମ୍ମାନେ ଏଠିକି ନେଇ ଆସ।
अस्सलाम वालेकुम।
ୱାଲେକୁମ ଆସଲାମ। ରାଜକୁମାର ଜଲାଲ ତାଲିବ, ଆସନ ଗ୍ରହଣ କର। ହେ ଯୁବକ, ତୁମର ଏ ମୁହଁ କହୁଛି ଯେ ତୁମେ ଖୁବ୍ ଚିନ୍ତିତ।
ହେ ମାନନୀୟ ବୟୋଜ୍ୟେଷ୍ଠ ସିନ୍ଧବାଦ, ମୁଁ ଏଇଥିପାଇଁ ଚିନ୍ତିତ ଯେ ମୋର ବିବାହ ହେବାର ଥିଲା, କିନ୍ତୁ ଶତ୍ରୁମାନେ ମୋ ବିବାହ ହେବା ପୂର୍ବରୁ ହିଁ ମୋ ଘରକୁ ନଷ୍ଟ କରିଦେଲେ ଆଉ ମୋ ଖୁସିକୁ ଦୁଃଖରେ ପରିଣତ କଲେ। ସେମାନେ ମୋର ପ୍ରେମ, ମୋ ପ୍ରେମିକା ରାଜକୁମାରୀ ତୈୟାବାକୁ ମୋଠୁ ଛଡ଼ାଇ ନେଲେ, ଗୋଟେ କାଚ ଘରେ ବନ୍ଦୀ କରିଦେଲେ।
କିଏ ବନ୍ଦୀ କଲା? କିଏ ସେ ଅତ୍ୟାଚାରୀ? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ମତେ କୁହ। ତିଳେ ମାତ୍ର ଚିନ୍ତା କରନି ରାଜକୁମାର ତାଲିବ। ଏବେ ତୁମର ଦୁଃଖ ମୋର ବି ଦୁଃଖ।
ହେ ମାନନୀୟ ଶୁଭଚିନ୍ତକ, ଏ ବିବାହର 5 ଦିନ ପୂର୍ବର କଥା। ମୁଁ ମୋ ଭାବି ପତ୍ନୀ ନିଜ ପ୍ରେମିକା ରାଜକୁମାରୀ ତୈୟବାକୁ ଭେଟିବାକୁ ଯାଇଥିଲି। ତୈୟବା, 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 କଥା କ'ଣ ତୈୟବା? ତୁମେ ହତୋତ୍ସାହ କାହିଁକି? ତୁମକୁ ତ ଖୁସି ହେବା କଥା, କାରଣ ଆମ ବିବାହକୁ ଆଉ ମାତ୍ର 5 ଦିନ ଅଛି। ତାପରେ ଆମେ ଏପରି ଲୁଚି ଲୁଚି ଆଉ ଭେଟିବାନି। ପ୍ରତିଦିନ ସକାଳୁ ସକାଳୁ ସୂର୍ଯ୍ୟ ପରି ଚମକୁଥିବା ତୁମର ସୁନ୍ଦର ସୁନ୍ଦର ଚେହେରା ଦେଖିବି। ଦିନ ସାରା ରାଜ୍ୟର ରାଜକାର୍ଯ୍ୟ କରି ଆଉ ରାତିରେ ତୁମ ଚେହେରାର ଚନ୍ଦ୍ରମାରେ ପ୍ରେମର ଗୀତ ଗାଇବି। ସତେ ତୈୟବା, ସତେ। କଥା କ'ଣ ତୈୟବା? ତୁମେ ଏବେ ବି ଚିନ୍ତିତ? କଣ ବିବାହ ପରେ ନିଜ ମାତା ପିତାଙ୍କଠୁ ଦୂରେଇ ଯିବା ପାଇଁ ଦୁଃଖୀ ତୁମେ?
ନା, ତୁମଠୁ ଦୂରେଇ ଯିବା ଦୁଃଖରେ ମୁଁ ଦୁଃଖିତ ତାଲିବ।
କି କଥା କହୁଛ ତୈୟବା? ମୋଠୁ ଦୂରେଇ ଯିବା ପାଇଁ ତୁମେ ଭୟଭୀତ?
ହଁ ତାଲିବ, ଦୁନିଆ ଆମ ଖୁସି ଦେଖି ଜଳି ପଡ଼ିଗଲାଣି। ଆବା ହଜୁର ଆମ ବିବାହକୁ ଭାଗ୍ୟ ଉପରେ ଛାଡ଼ିଦେଲେଣି।
ଭାଗ୍ୟ ଉପରେ ଛାଡ଼ିଦେଲେ?
ହଁ ତାଲିବ, ଦୁନିଆର ଚାରୋଟି ବଡ଼ ଶକ୍ତିଶାଳୀ ରାଜକୁମାରମାନେ ମୋ ସହ ବିବାହ ପାଇଁ ନିଜ ନିଜର ପ୍ରସ୍ତାବ ପଠାଇଛନ୍ତି। ଯଦି ଆବ୍ବା ହଜୁର ତୁମ ସହ କିମ୍ବା କୌଣସି ଗୋଟେ ରାଜକୁମାର ସହ ମୋର ବିବାହ କରିଦେଲେ, ତେବେ ଅନ୍ୟ ରାଜକୁମାରମାନେ ଆମର ରାଜ୍ୟ ଶାସନ ଆଉ ଆମର ସାମ୍ରାଜ୍ୟକୁ ମାଟିରେ ମିଶାଇ ଦେବେ, ଆଉ ନଗରବାସୀମାନଙ୍କୁ ହତ୍ୟା କରି ଆମ ନଗରକୁ ଶବମାନଙ୍କ ନଗର କରିଦେବେ।
ମୁଁ ହତ୍ୟା କରିଦେବି ତାଙ୍କୁ, ହତ୍ୟା କରିଦେବି। ମୁଁ ସେ ଚାରି ରାଜକୁମାରଙ୍କୁ ତାଙ୍କ ସହରକୁ ଯାଇ ହତ୍ୟା କରିଦେବି।
ଆଉ ତାଙ୍କ ଶବକୁ ତାଙ୍କର ରାଜସିଂହାସନରେ ସଜାଇଦେବି। ମୁଁ ତାଙ୍କ ମହଲକୁ ଶ୍ମଶାନ କରିଦେବି। ତାଙ୍କ ପାଖରେ ସେନା ଅଛି, ଫୌଜ ଅଛି, ଅସ୍ତ୍ରଶସ୍ତ୍ର ଅଛି। ଏସବୁ ମୋ ପାଖରେ ବି ଅଛି। ମୋ ପାଖରେ ଶକ୍ତି ଅଛି।
କିନ୍ତୁ ସେମାନେ ବହୁତ ବେଶୀ ଶକ୍ତିଶାଳୀ ତାଲିବ, ବହୁତ ବେଶୀ ଶକ୍ତିଶାଳୀ।
ପ୍ରେମର ଶକ୍ତି ତାଙ୍କ ପାଖରେ ନାହିଁ। ଦୁନିଆର ସବୁଠୁ ବଡ଼ ଶକ୍ତି ହେଲା ପ୍ରେମ। ପ୍ରେମ ଗୋଟେ ଦୃଢ଼ ନିଶ୍ଚୟ, ପାଗଳାମି। ପ୍ରେମ ନିଆଁ ପରି, ବିଜୁଳି ପରି, ଝଡ଼ ତୁଫାନ। ଭୂମି ବି ପ୍ରେମ, ଆକାଶ ବି ପ୍ରେମ, ଝଡ଼ ପରି ହେଇଥାଏ ଏ ପ୍ରେମ। ଆଉ ପ୍ରେମର ଅନ୍ୟ ନାମ ମୃତ୍ୟୁ ମଧ୍ୟ। ଯିଏ ମୃତ୍ୟୁକୁ ଡରେ ସେ ପ୍ରେମ କରିପାରେନି। ମୁଁ ମୃତ୍ୟୁକୁ ଡରେନି। ମତେ କୁହ, କେଉଁମାନେ ସେ ଚାରି ରାଜକୁମାର ଯାହାଙ୍କ ମୃତ୍ୟୁ ଏ ହାତରେ ରେଖାରେ ଲେଖା ହେଇଛି? କିଏ ସେମାନେ କୁହ? କୋଉଠି କୋଉଠି ତାଙ୍କର ରାଜ୍ୟ ମତେ କୁହ। ଖୁଦାଙ୍କ ରାଣ, ମତେ କୁହ।
ଏତିକି ରାଗନି ଜଲାଲ ତାଲିବ। ଆଲ୍ଲାଙ୍କ ପାଇଁ ତୁମେ ଧୈର୍ଯ୍ୟ ଆଉ ବୁଦ୍ଧି ସହ କାମ କର। ଆମର ଅଳ୍ପ ମଧ୍ୟ ଶୀଘ୍ରତା, ଆମର ଟିକେ ମଧ୍ୟ ଭୁଲ ହଜାର ହଜାର ଲୋକଙ୍କ ଜୀବନକୁ ରକ୍ତରେ ବୁଡ଼ାଇ ଦେବ। ଆମେ କେବଳ ନିଜ ପ୍ରେମ ପାଇଁ ସ୍ତ୍ରୀମାନଙ୍କୁ ବିଧବା ଆଉ ପିଲାମାନଙ୍କୁ ଅନାଥ କରିପାରିବେନି। ଏହା ପ୍ରେମ ନୁହେଁ, ସ୍ୱାର୍ଥପରତା। ପ୍ରେମ ତ ତ୍ୟାଗ, ବଳିଦାନ, ଅତ୍ୟାଚାର ସହିବା ଆଉ ଧୈର୍ଯ୍ୟ ଧରିବାର ନାମ।
ଏ ଧୈର୍ଯ୍ୟ ପରେ କବର ଅଛି ତୈୟବା। ଏହା ବାହାଦୁରୀ ନୁହେଁ, କାପୁରୁଷତା। ମୁଁ ସ୍ୱାର୍ଥପର ନୁହେଁ, କିନ୍ତୁ ଏତେ ଅସହାୟ ବି ନୁହେଁ ଯେ ମୋ ଆଖି ଆଗରୁ ମୋ ପ୍ରେମିକାକୁ ଜଣେ ନେଇଯିବ ଆଉ ମୁଁ ଦେଖୁଥିବି, ଧୈର୍ଯ୍ୟ ଧରି ବସିଥିବି। ନା, କଦାପି ନୁହେଁ, ଏପରି ହେଇପାରିବନି। ମତେ କୁହ, କେଉଁମାନେ ସେ ଲୋକ? କିଏ ସେମାନେ? ନାମ କଣ ତାଙ୍କର?
ତାଙ୍କ ନାମ ତ ଅବ୍ବା ହଜୁର ମୋତେ ବି କହିନାହାନ୍ତି। କେବଳ ଏତିକି କହିଛନ୍ତି ଯେ ସାମ୍ରାଜ୍ୟ ଆଉ ସହର ଲୋକଙ୍କ ଜୀବନ ଆଉ ଧନକୁ ରକ୍ଷା କରିବା ପାଇଁ ଏ ସମସ୍ୟାର ସେ ଗୋଟେ ଉପାୟ ପାଞ୍ଚିଛନ୍ତି।
କଣ ସେ ଉପାୟ?
ରାଜ ପରିବାର ଗୋଟେ ପୁରୁଣା ପ୍ରଥା। ଯେବେ କୌଣସି ରାଜକୁମାରୀ ପାଇଁ ଗୋଟେରୁ ଅଧିକ ବିବାହ ପ୍ରସ୍ତାବ ଆସିଯାଏ, ନିର୍ଣ୍ଣୟ କରିବା ଏକ ସମସ୍ୟା ହେଲେ ଆଉ ଲୋକେ ଶତ୍ରୁ ହୋଇଗଲେ, ତେବେ ଶତ୍ରୁତାରୁ ରକ୍ଷା ପାଇବା ପାଇଁ ସେ ରାଜକୁମାରୀକୁ ଭାଗ୍ୟର ହାତରେ ଛାଡ଼ି ଦିଆଯାଏ ଆଉ ବିବାହ ପାଇଁ ଆସିଥିବା ଲୋକଙ୍କ ବାହାଦୁରୀ ସାହସର ପ୍ରତିଯୋଗିତା କରାଯାଏ। ସେମାନେ ପରସ୍ପର ଯୁଦ୍ଧ କରନ୍ତି। ପ୍ରତିଯୋଗିତାରେ ଯିଏ ଜୀବିତ ରହିଯାଏ, ସେ ଭାଗ୍ୟଶାଳୀ ଯୁବକ ସହ ରାଜକୁମାରୀର ବିବାହ କରିଦିଆଯାଏ।
ମୁଁ ପ୍ରସ୍ତୁତ ଏହି ପ୍ରତିଯୋଗିତା ପାଇଁ। ଏଇ ଦେଖ ଏଇ ତାବିଜ। ଏହିପରି ବଡ଼ ଶକ୍ତିମାନଙ୍କ ସହ ଲଢ଼ିବା ପାଇଁ ଏ ତାବିଜ ଜଣେ ବହୁତ ବଡ଼ ଫକୀର, ଫକୀର ବାଦଶାହ ମତେ ଦେଇଥିଲେ।
ଆଶ୍ଚର୍ଯ୍ୟ, ସେଇ ମହାନ ଫକୀର, ଫକୀର ବାଦଶାହ ଏଇ ତିନି ମୋତିଯୁକ୍ତ ହାର ମୋତେ ପିନ୍ଧାଇଥିଲେ।
କଣ ଏ ହାର ଚମତ୍କାରୀ ହାର? ଏ ମୋତିମାନଙ୍କର କିଛି ରହସ୍ୟ ଅଛି?
ହଁ, ବହୁତ ବଡ଼ ରହସ୍ୟ ଅଛି। ଭାବିନିଅ ଯେ ମୋ ଜୀବନର ସୁରକ୍ଷା ଏହି ତିନି ମୋତିରେ ଲୁଚି ରହିଛି। ଅମ୍ମି ହଜୁର କହନ୍ତି ଯେ ଫକୀର ବାଦଶାହ କହିଥିଲେ, ମୋର ଜୀବନକୁ ଜିନ୍, ଅସୁର, ଅତ୍ୟାଚାରୀ ଆଉ ଶକ୍ତିଶାଳୀ ଯାଦୁଗର ଠାରୁ ସବୁବେଳେ ବିପଦ ରହିଥିବ। ସେଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ଏହାର ମୋ ଗଳାରେ ଅଛି, ଦୁନିଆର କୌଣସି ଦୁଃଶକ୍ତି, ଦୁନିଆର କୌଣସି ଯାଦୁ ମୋ ଉପରେ ପ୍ରଭାବ ପକାଇ ପାରିବନି। ବାସ୍, ଏବେ ତୁମେ ପ୍ରତିଯୋଗିତାରେ ଭାଗ ନିଅ ଆଉ ଜିତିକରି ହିଁ ଆସିବ। ମୁଁ ତୁମର କନ୍ୟା ସାଜି ତୁମର ଅପେକ୍ଷା କରିବି। ଖୁଦା ହାଫିଜ ତାଲିବ।
ଖୁଦା ହାଫିଜ ତୈୟବା।
ରହିଯା ତାଲିବ।
ହମୀରା, ତାହେଲେ ତୁ ପୁଣି ଆସିଗଲୁ?
ହଁ, ଆଉ ଆଜି ଶେଷ ଥର ତତେ ବୁଝେଇବାକୁ ଆସିଛି ଯେ ତୁ ଯଦି ରାଜକୁମାରୀ ତୈୟବାକୁ ବିବାହ କରିବୁ ତେବେ ତତେ ମୃତ୍ୟୁ ମିଳିବ, ଆଉ ଯଦି ମତେ ବାହା ହେବୁ ତେବେ ତତେ ଜୀବନ ମିଳିବ।
ମୋ ଜୀବନର ଫଇସଲା କରିବା ଲୋକ ତୁ କିଏ?
ମୁଁ ତୋ ପାଇଁ ପାଗଳି, ପ୍ରେମାସକ୍ତ ତୋ ପାଇଁ। ତୁ ବି ମୋ ପାଇଁ ପ୍ରେମାସକ୍ତ ହୋଇ ପ୍ରେମ କର ମତେ।
ପ୍ରେମ କରାଯାଏନି, ପ୍ରେମ ହେଇଯାଏ।
ମୂର୍ଖ ଯୁବକ, ସ୍ତ୍ରୀ ଯଦି ଚାହେଁ ସବୁ କିଛି କରିପାରେ। ଶକ୍ତି, ଭାଗ୍ୟ ଆଉ ଚେଷ୍ଟା ଦ୍ୱାରା ପ୍ରେମ ସୃଷ୍ଟି କରାଯାଇପାରେ।
ଶକ୍ତି, ଭାଗ୍ୟ ଆଉ ଚେଷ୍ଟା ଦ୍ୱାରା ପାପ ତ ସୃଷ୍ଟି କରାଯାଇପାରେ, ବାସନା ତ ସଫଳ ହେଇପାରେ, କିନ୍ତୁ ପ୍ରେମ ନୁହେଁ। ଏହା ସେ ଜିନିଷ ଅଟେ ଯାହା ମାଗିଲେ ମିଳେନି।
ମୋର ଅଭ୍ୟାସ, ଯେଉଁ ଜିନିଷ ମତେ ମାଗିଲେ ମିଳେନି ତାକୁ ମୁଁ ଛଡ଼ାଇ ନେଇଥାଏ। କଣ ତୁ ଜାଣିନୁ ଯେ ମୁଁ ଯାଦୁଗରୀ ଦୁନିଆର ରାଜରାଣୀ ମଲ୍ଲିକା, ହମୀରା ଯାଦୁଗରାଣୀ? ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନେ ମତେ ପ୍ରେମ କରିବାକୁ ମନା କରିଛନ୍ତି, ମୁଁ ସେମାନଙ୍କ ଜୀବନକୁ ମୃତ୍ୟୁରୁ ବି ଦୁଃସହ କରିଦେଲି। ତୁ ବି ମତେ ପ୍ରେମ କର, ଏ ମୋର ଆଦେଶ।
ତୋ ଆଦେଶରେ ପଶୁମାନଙ୍କ ମୁହଁରେ ଲଗାମ ପକାଇ ହେବ, ପକ୍ଷୀମାନଙ୍କୁ ପିଞ୍ଜରାରେ ବନ୍ଦିତ କରିହେବ, ଲୋକଙ୍କ ଦେହକୁ ଶିକୁଳିରେ ବନ୍ଧା ତ ଯାଇପାରେ, କିନ୍ତୁ ତାଙ୍କ ଆତ୍ମାକୁ ନୁହେଁ। ସେମାନେ ସର୍ବଦା ମୁକ୍ତ ରହିବେ। ତୋ ପରି ଘୃଣ୍ୟ, କପଟି, ବିଳାସୀ, ମାନବତାରୁ ନିଜ ଅତ୍ୟାଚାରୀ ସ୍ତ୍ରୀ ସହ ପ୍ରେମ କରିବା କଥା ତ ମୁଁ ସ୍ୱପ୍ନରେ ବି ଭାବି ପାରିବିନି।
ତାଲିବ, ତୁ ମୋର ଅପମାନ କରୁଛୁ।
ତୁ ତାହାର ହିଁ ଯୋଗ୍ୟ।
ଦେଖ ତାଲିବ, ତୁ ବହୁତ ବଡ ଭୁଲ କରୁଛୁ।
ସତ କହୁଥିବା ଲୋକ କେବେ ସତ କହିଲା ପରେ ପ୍ରାୟଶ୍ଚିତ କରନ୍ତି ନାହିଁ।
ମନେ ରଖ, ମୃତ୍ୟୁ ସତ କହୁଥିବା ତାଲିବକୁ ହିଁ ମାରିବ। ପ୍ରତିଯୋଗିତାରେ ଯେଉଁ ଚାରିଜଣ ଯୁବକ ଅଂଶଗ୍ରହଣ କରୁଛନ୍ତି ସେମାନେ ମୋର ହିଁ ଲୋକ। ସେମାନେ ତୋତେ ମାରି ପକେଇବେ, ଆଉ ମୁଁ ରାଜକୁମାରୀ ତୈୟବାକୁ ମାରି ପକେଇବି। ମୁଁ ତତେ ପୁଣି ଶେଷ ଥର ବୁଝାଉଛି ଯେ ତୁ ରାଜକୁମାରୀ ତୈୟବାକୁ ଛାଡ଼ିଦେ ଆଉ ମୋତେ ବିବାହ କର।
ନା, କଦାପି ନୁହେଁ।
ତେବେ ଠିକ ଅଛି, ଏବେ ମୋର ପ୍ରତିଶୋଧ ବି ଦେଖିନେବୁ ଯେ କଣ ହବ। ଭୂଇଁରୁ ନିଆଁ ବାହାରିବ, ଆକାଶରୁ ଅଙ୍ଗାର ପଡ଼ିବ, ତୁ ଦ୍ୱାର ଦ୍ୱାର ବୁଲି ମରିବୁ, ତତେ କୋଉଠି ବି ଆଶ୍ରୟ ମିଳିବନି। ଯେଉଁ ରାଜକୁମାରୀ ତୈୟବା ମୋର ପ୍ରେମର ଉଦ୍ୟାନ ଭାଙ୍ଗିଛି, ମୁଁ ତା ଜୀବନକୁ ନଷ୍ଟ କରିଦେବି।
ଧିକ୍କାର, ଧିକ୍କାର ତୋ ଉପରେ।
ଶାହିସ୍ତାନର ମାନନୀୟ ବାଦଶାହ ଶାହଜିସାନ ଜହାମାନି ଆଉ ମଲ୍ଲିକା ଆଲିଆ ବେଗମ ଜମାନିଙ୍କ ଆଦେଶରେ ଘୋଷଣା କରାଯାଉଛି ଯେ ପୁରୁଣା ରାଜପ୍ରଥା ଅନୁସାରେ ଏହି ଚାରି ଦେଶରୁ ଆସିଥିବା ଚାରି ଯୁବକ ରାଜକୁମାର ଆଉ ଶାହ ହାରୁନ ଆୱାଜର ରାଜକୁମାର ଜଲାଲ ତାଲିବ ପିତା ଅବଦୁଲ ମିଜଦି ବିଜୟ ଆଉ ମୃତ୍ୟୁର ମୁକାବିଲାରେ ଭାଗ ନେବେ। ଯେଉଁ ଯୁବକ ଶେଷରେ ଜୀବିତ ରହିବ ଆଉ ଜିତିଯିବ, ମାନନୀୟ ବାଦଶାହ ନିଜର ଏକମାତ୍ର ଝିଅ ରାଜକୁମାରୀ ତୈୟବାର ବିବାହ ସେଇ କ୍ଷଣି ସେଇ ଯୁବକ ସହ ସମ୍ପନ୍ନ କରିଦେବେ।
ମୁକାବିଲା ଆରମ୍ଭ କରିବାରେ ଅନୁମତି ଦିଅନ୍ତୁ ବାଦଶାହ ସଲାମତ।
ଆରମ୍ଭ କର।
ଆରମ୍ଭ କର।
ରାଜକୁମାର ତାଲିବଙ୍କ ଜୟ ହେଉ। ରାଜକୁମାର ତାଲିବଙ୍କର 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 ଜୟ ହେଉ। ରାଜକୁମାର ତାଲିବଙ୍କ ଜୟ ହେଉ। ରାଜକୁମାର ତାଲିବଙ୍କର ରାଜକୁମାର ତାଲିବଙ୍କର ଜୟ ହେଉ।
ଜୟ ହେଉ।
ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜକୁମାର ତାଲିବଙ୍କର ଜୟ ହେଉ। ରାଜ ଘୋଷଣା ଅନୁସାରେ ରାଜକୁମାରୀ ତୈୟବାଙ୍କ ବିବାହ ଏହି ମୁକାବିଲାରେ ଜିତିଥିବା ରାଜକୁମାର ଜଲାଲ ତାଲିମଙ୍କ ସହ କରାଯିବ। ରାଜ୍ୟର ମନ୍ତ୍ରୀଗଣ ଆଉ ସମସ୍ତ ରାଜ ଅତିଥିମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ମାନନୀୟ ବାଦଶାହଙ୍କ ସହ ବିବାହ ଗୃହକୁ ଆଗମନ କରନ୍ତୁ।
ଅମୀରା,
ସମସ୍ତେ ମୂର୍ତ୍ତି ହେଇଯାଅ। ଅକରବ, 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 ସାକେତ, ସାକେତ। ମୋ ଆଦେଶରେ ସମସ୍ତେ ନୀରବ ହୋଇଯାଅ। ଯିଏ ଯୋଉଠି ଅଛି ସେଇଠି ରହିଯାଅ। ତୈୟବା ଆଉ ତାଲିବକୁ ଛାଡି ସମସ୍ତଙ୍କର ପାଟି ବନ୍ଦ ହେଇଯାଉ।
ଅମୀରା,
আমি ହଜୁର, আমি ହଜୁର, ଆବ୍ବା ହଜୁର, ଆବ୍ବା ହଜୁର, আমি ହଜୁର, আমি ହଜୁର। ତାଲିବ, ତାଲିବ।
ମତେ ରକ୍ଷା କର।
ତୈୟବା, ତୈୟବା,
ହଜୁର, ଅମ୍ମି ହଜୁର, ତାଲିବ, ମତେ ରକ୍ଷା କର, ମତେ ରକ୍ଷା କର ଅମ୍ମି ହଜୁର।
ତୈୟବା, ତୈୟବା, ହମୀରା!
କଣ ତାଲିବ, ଦେଖିଲୁ ମୋ ପ୍ରେମକୁ ଅସ୍ୱୀକାର କରିବାର ଫଳ? ଆଉ ଏବେ ତ ମୋର ପ୍ରତିଶୋଧ ଆରମ୍ଭ ହେଇଛି। ଆଉ ଆଗକୁ ଯାହା ହେବ ତା ତ ତୁ ଦେଖି ବି ପାରିବୁନି।
କୁତ୍ସିତ ଅତ୍ୟାଚାରୀ ଯାଦୁଗରିଣୀ ହମୀରା, ତତେ ଯୋଉ ପ୍ରତିଶୋଧ ନେବାର ଅଛି ମୋଠୁ ନେ, ତତେ ଯେଉଁ ଦଣ୍ଡ ଦେବାର ଅଛି ମତେ ଦେ, କିନ୍ତୁ ମୋ ତୈୟବାକୁ ଦେନି।
ଧୈର୍ଯ୍ୟ ଧର ମୋର ପ୍ରିୟ ପ୍ରେମିକ, ତତେ ବି ଦଣ୍ଡ ଦେବି।
ଦେ, ଯାହା ବି ଦଣ୍ଡ ଦେବୁ ମତେ ଦେ, କିନ୍ତୁ ମୋ ତୈୟବାକୁ ଛାଡ଼ିଦେ। ଯଦି ଚାହୁଁ ମତେ ମାରି ପକା।
ନା ନା ନା, ମୁଁ ଏମିତି କରିପାରିବିନି। ମୁଁ ତୋତେ ମାରିବିନି, ମୁଁ ଏମିତି ଅତ୍ୟାଚାର କରିବିନି। ତୁ ତ ମୋର ପ୍ରେମିକ, ମୁଁ ତୋତେ ମାରିବିନି। ତୋର ପ୍ରେମ ତୋର ତୈୟବା, ମୁଁ ତୈୟବାକୁ ଧୀରେ ଧୀରେ ତିଳ ତିଳ କରି ମାରିବି। ଯେବେ ସେ ଛଟପଟ ହେବ, ତେବେ ତୁ ବି ଛଟପଟ ହେବୁ। ଏହିପରି ଗୋଟେ ତୀରରେ ଦୁଇଟି ଶିକାର କରିବି। ମୁଁ ତୁମ ଦୁହିଁଙ୍କୁ ବର କନ୍ୟା ହେବାକୁ ଦେବିନି। ଯେବେ ଦୁହେଁ କାନ୍ଦି କାନ୍ଦି ଛଟପଟ ହୋଇ ଗୋଟେ ଗୋଟେ ନିଶ୍ୱାସ ଗଣି ଗଣି ଧୀରେ ଧୀରେ ମରିବ, ତେବେ ବଡ ମଜା ଲାଗିବ। ନା ହମୀରା, ତୁମ ପ୍ରେମିକକୁ କଲବଲ କର ନା। ଯଦି ତୁ ଚାହୁଁ ଏଇନେ ମୋ ଜୀବନ ନେଇଯା। ଏତେ ଶୀଘ୍ରତା କାହିଁକି ରାଜକୁମାରୀ? ଜୀବନ ବି ନେଇଯିବି।
ହମୀରା, ଖୁଦାକୁ ଡର, ଖୁଦାକୁ ଡର, ତୋର ପରିଣାମ ବଡ଼ ଭୟଙ୍କର ହବ।
ଯେବେ ହେବ ଦେଖାଯିବ। ଏବେ ତ ତୁ ତୋର ପ୍ରେମିକାର ପରିଣାମକୁ ଡର। କେବଳ 3 ମାସର ଜୀବନ ବଳିଛି ତା ପାଖରେ।
ତୈୟବା, ତୈୟବା।
ହଁ ତାଲିବ, ମାତ୍ର 90 ଦିନର ଜୀବନ ଅଛି ତା ପାଖରେ। କେବଳ 90 ଦିନର ନିଶ୍ୱାସ ବଳିଛି ଏ ସୁନ୍ଦର ଶରୀରରେ। ଏଇଟା ସେଇ ସୁନ୍ଦରର ଶରୀର ଅଟେ ନା, ଯେଉଁଥିରେ ତୋର ପ୍ରେମିକ, ମୋର ପ୍ରେମିକ ତାଲିବ ପାଗଳ ଥିଲା, ମୁଗ୍ଧ ଥିଲା। ତାଲିବ, ମୁଁ ଏ ସୁନ୍ଦର ଶରୀରକୁ ଏପରି କରିଦେବି ଯେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ପ୍ରେମ ମରିଯିବ, ପ୍ରେମ ଶେଷ ହେଇଯିବ, ମୋର ଘୃଣା ଜିତିଯିବ, ତୋର ପ୍ରେମ ହାରିଯିବ। ମୋର ପ୍ରତିଶୋଧର ନିଆଁରେ ତୋର ପ୍ରେମର ଦୁନିଆ ଜଳିଯିବ ଆଉ ମୋ କଲିଜାକୁ ଶୀତଳ କରିଦବ। ଯେତେବେଳ ପର୍ଯ୍ୟନ୍ତ 3 ମୋତିର ହାର ତୋ ଗଳାରେ ପିନ୍ଧାଯିବ ନାହିଁ, ତୁ ନିଜର ପ୍ରକୃତ ଅବସ୍ଥା ଫେରି ପାଇବୁନି, ମୋତି ମିଳିବ ନାହିଁ। ଆଉ ତାପରେ ତୋର ଉଚ୍ଚତା ପ୍ରତି ମାସ ଛୋଟ ହେଇ ଚାଲିଥିବ। ଆଉ ତୃତୀୟ ମାସରେ ଶେଷ ଦିନ ତୁ ପିମ୍ପୁଡ଼ି ପରି ଛୋଟ ହେଇଯିବୁ। ଆଉ ତାପରେ ତୋତେ ଯେକୌଣସି ବୁଢିଆଣୀ, କୌଣସି କୀଟ ପତଙ୍ଗ ଖାଇଯିବ, ମାରିଦେବ।
ନା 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 ହମୀରା, ନା, ଏପରି କରନା, ଏପରି କରନା ହମୀରା।
ଏପରି କର ନା ଅତ୍ୟାଚାରୀ, ଏପରି ଅତ୍ୟାଚାର କର ନା। ଏପରି ଜୀବନରୁ ତ ମୃତ୍ୟୁ ଭଲ। ତୁ ମତେ ମାରିଦେ, ତୁ ମତେ ମାରିଦେ, ତୁ ମତେ ମାରିଦେ। ମୁଁ ତତେ କାହିଁକି ମାରିବି? ତୁ ତ ନିଜେ ହିଁ ମରିଯିବୁ। ଆଉ ତୃତୀୟ ମାସର ଶେଷ ଦିନ ତୁ ଏତେ ଛୋଟ ହେଇଯିବୁ ଯେ ଅଦୃଶ୍ୟ ହେଇଯିବୁ, ଆଉ ଏ ଦୁନିଆରୁ ତୋ ଚିହ୍ନ ବର୍ଣ୍ଣ ଲିଭିଯିବ। ରାଜକୁମାରୀ ତୈୟବା, ମୋର ଗଲା ପରେ ତାଲିବ ଆଉ ବାକି ଲୋକେ ମୋ ଯାଦୁରୁ ମୁକ୍ତ ହେଇଯିବେ, କିନ୍ତୁ ତୁ ମୋର ବନ୍ଦୀ ହେଇ ରହିବୁ ରାଜକୁମାରୀ ତୈୟବା। ତୋ ଜୀବନର ଏଇ ଶେଷ 3 ମାସ ମହଲର ବନ୍ଦୀ ଗୃହରେ କଟିବ। ତୁ କାନ୍ଦିବୁ, ଛଟପଟ ହେବୁ, କିନ୍ତୁ କେହି ତୋତେ ରକ୍ଷା କରିପାରିବେ ନାହିଁ। ତୁ ନିଜ ପ୍ରେମିକ ତାଲିବ ସହ ଆଲିଙ୍ଗନ କରି କାନ୍ଦିବାକୁ ଚାହିଁବୁ, କିନ୍ତୁ ତାକୁ ଛୁଇଁ ବି ପାରିବୁନି।
କାରଣ ମୁଁ ତୋତେ କାଚର ବନ୍ଦିଶାଳାରେ ରଖିବି। ଏବେ ତୋ ଜୀବନର ଶେଷ 3 ମାସ ମହଲର ବନ୍ଦୀ ଗୃହରେ କଟିବ।
ନା ନା ନା।
ତାଲିବ, ତାଲିବ, ତାଲିବ! ଆକ୍ରମ, ଆକ୍ରମ, ଆକ୍ରମ! ତାଲିବ, ତାଲିବ, ତାଲିବ!
ସେ ଅତ୍ୟାଚାରୀ ଯାଦୁଗରିଣୀ ହମିରାର ଯାଦୁରେ ମୋ ନିରୀହ ତୈୟବା କାଚର ବନ୍ଦୀ ଗୃହରେ ନିଜର ମହଲର ବନ୍ଦିଶାଳାରେ ଅନ୍ଧାରରେ ନିଜ ଜୀବନର ଶେଷ ନିଶ୍ୱାସ ଗଣୁଛି। ଆମର ହଜାର ଚେଷ୍ଟା ସତ୍ତ୍ୱେ ବି ଆମେ ତାକୁ ମୁକ୍ତ କରିପାରିଲୁନି। 3 ମାସ ମଧ୍ୟରେ ଯଦି ମୁଁ ସେ 3 ମୋତିବାଳା ହାର ତା ଗଳାରେ ପିନ୍ଧାଇ ନ ପାରିଲି, ତେବେ ସେ କାନ୍ଦି କାନ୍ଦି ଜୀବନ ହରାଇଦେବ।
ଏବେ ସେ ସମସ୍ୟା ତେବେ ହିଁ ଦୂର ହେବ ଯେବେ ସେ ତିନି ମୋତିବାଲା ହାର ମିଳିଯିବ। କଣ ତୁମେ ଜାଣିଛ ସେ ଯାଦୁଗର କୋଉଠି ରହେ?
ନା, ମତେ କିଛି ଜଣା ନାହିଁ। ମୁଁ କଣ କରିବି ମୁଁ କିଛି ବୁଝିପାରୁନି। ବୁଦ୍ଧି ସୁଝୁନି ଆଉ ମନ ବିକଳ ହେଉଛି। ମୋର ମାନନୀୟ ବୟୋଜ୍ୟେଷ୍ଠ, ଆପଣ ଆଲ୍ଲାଙ୍କର ଜଣେ ଭକ୍ତ, ଦୁନିଆରେ ଅନୁଭବୀ ଅଟନ୍ତି, ମାନବତାର ରକ୍ଷାକର୍ତ୍ତା, ଅସହାୟ ଲୋକଙ୍କର ସାହାଯ୍ୟକାରୀ। ଏବେ ଆପଣ ହିଁ ମୋର ସାହାଯ୍ୟ କରନ୍ତୁ। କହନ୍ତୁ ମୁଁ କଣ କରିବି, କୁଆଡ଼େ ଯିବି, ରାଜକୁମାରୀ ତୈୟବାର ଜୀବନ କିପରି ରକ୍ଷା କରିବି, ସେ 3 ମୋତିବାଲା ହାର କୋଉଠୁ ଆଣିବି? ନା ମତେ କୌଣସି ରାସ୍ତା ଦେଖାଯାଉନି, ନା ସେ ଅତ୍ୟାଚାରୀ ଯାଦୁଗରଣୀର ଠିକଣା। ଚାରିଆଡ଼େ ଖାଲି ଅସହାୟତା ହିଁ ଅସହାୟତା ଦେଖାଯାଉଛି। ଅସହାୟ ମଣିଷକୁ କେହି କାହିଁ ସାହାଯ୍ୟ କରନ୍ତି ନାହିଁ। ଏକା ତୁମେ ମୋତେ ଦେଖାଯାଉଛ ତାର ସମାଧାନ ପାଇଁ।
ଚିନ୍ତା କରନି ହେ ଯୁବକ, ଏବେ ତୁମ ଭାଗ୍ୟର ପ୍ରଦୀପ ଜଳି ଉଠିବ ଆଉ ତୁମ ଜୀବନରେ ଛାଇଥିବା ଅନ୍ଧାର ଦୂର ହେଇଯିବ। ମୁଁ ତୁମକୁ ସେ ହାରର ପାଇବାର ରାସ୍ତା କହିବି। ଆସ, ମୋର ସଂଗ୍ରହାଳୟ ଗୃହକୁ ଆସ, ଆସ। ଆସ ତାଲିବ, ଆସ। ତାଲିବ, ଦେଖ ଦେଖ, ଇଏ ହେଲା ମୋର ପ୍ରିୟ ସଂଗ୍ରହାଳୟ। ହେ ପାରଙ୍ଗମ ଜିନ୍, ଜାଜିଦା, ପ୍ରକଟ ହୁଅ, ପ୍ରକଟ ହୁଅ।